ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବେ, ଖୁସି ନଥିବେ। ତ ଫ୍ରେଣ୍ଡସ୍, ଫିର୍ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଟା ସକାଳୁ ସକାଳୁ କେନ୍କେ ବାହାରିଲେନ ବୋଲି ଭାବୁଥିବେ। ତ ଫ୍ରେଣ୍ଡସ୍, ଏଟା ଆମେ ଯାଉଛୁ ଚର୍ଦା ମନ୍ଦିର। ତ ଗୋଟେ ଗୁରସ ଜଳସେଇ କରବାର ଅଛି। ତ ଦେଖୁନ୍, ଏଇଟା ଆମେ ଆସିଲୁ ଆଉ ମହଦା ବାଟୁ ଏକା ଯାଏସନ୍। ତ ଏଇଟା ନାନୀ ଘରକୁ ବି ନେଲୁ ମହଦାନୁ, ମାନେ ଭାଞ୍ଜି ଘରକୁ, ନାନୀ ଗଇଁ ଘରକୁ ସମକୁ। ଆଉ ଏଇଟା ତାରପରେ ଆମେ ଗଲୁ। ଆଉ ଏଇଟା ଦେଖୁନ୍, ଫାଇନାଲି ଆସିଗଲୁନ ଚର୍ଦା। ଆଉ ଇନୁ କିନି ବହୁତ ବଡ଼ ବନ୍ଦଟେ ଅଛି, ଯେନ୍ଟାକି ଚର୍ଦାର ବନ୍ଦ ବୋଲି କହେସନ୍। ତ ଦେଖୁନ୍, ଫାଇନାଲି ଆସିଗଲୁ। ଆଉ ଏଇଟା ହଉଛି ମନ୍ଦିର। ଆଉ ମନ୍ଦିର ବି ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ଦେଖୁନ୍, ଏନ୍ତା ଦୋକାନ ବଜାର ବି ଅଛି। ତ ଉତରଲୁ ସମସ୍ତେ ଏଇଟା। ଆଉ ଖରା ତ ନା କହନ ଯେନ୍ତା କରୁଛି ଯେ। ତ ଦେଖୁନ୍, ଦୋକାନ ବଜାର ଇନୁ ସବୁ ତାର୍ ମାନେ ଥୋଡ଼େ ମୋଡ଼େ ସାମାନ ମିଲି ଯାଏସି। ତ ଫାଇନାଲି ଭିତରକେ ଆମେ ଏଣ୍ଟ୍ରି କଲୁ। ତ ଦେଖୁନ୍, ତ ଏଇଟା କିନି ଗୋଟେ ମାନେ ବ୍ୟାକ୍ ସାଇଡ଼୍ ଆଡ଼ୁ ଏଇଟା ଏଣ୍ଟ୍ରି କରସନ୍। ଆଉ ଆଗୁ ପରି ଯେନ୍ ମାନେ ବି ଆସିଥିବେ, ଜାନିଥିବେ, ଏନ୍ତା ପରି ନେ ସିଷ୍ଟମ୍ କରାହେଇଥାଇ। ତ ଏହା ଯେନି ବହୁତ ବଢ଼ିଆ ମାନେ ସୁବିଧା କରାହେଲାନ, ଯେନ୍ତାକି ଦେଖୁନ୍, ମାନେ ଛାଇ ବାଗି ହେଇଛି, ଯେନ୍କି ବସି ଉଠି ପାରବେ। ଆଉ ଏନୁ କିନି ରନ୍ଧା ବଢ଼ା ବି ମାନେ କରବାର୍ ଲାଗି ସୁବିଧା ଅଛି। ତ ଫାଷ୍ଟ ତ ଆମେ ଏଇଟା ଆସିଲୁ, ସବୁ ସାମାନ ପତର ଥୁଇନେଲୁ। ଆଉ ଏଇଟା କିନି ଫୁଲ୍ ଗନ୍ଥୁଛୁ। ତ ଫ୍ରେଣ୍ଡସ୍, ଚାଲୁନ୍ ଦେଖମା ଚର୍ଦାର ମନ୍ଦିର। ତ ଥୋଡ଼େ ମୋଡ଼େ ମାନେ ଆସୁନ୍ ସେ ଟିକେ ସବୁ ସେଟ୍ କରବାର ପଡ଼୍ସି କିନି, ତ ଭୁଜି ଭାତି ବି କରବାର ଅଛି, ତ ସେଥିର୍ଲାଗି ବୋଲି ତ ଟିକେ ସବୁ ସେଟ୍ କରିଦେଲୁ। ଆଉ ତାରପରେ ଏଇଟା ମୁଇଁ ପଲେଇ ଆସିଲି ଟିକେ ଆପଣମାନଙ୍କୁ ଦେଖାବାର୍ ଲାଗି ଚର୍ଦା ମନ୍ଦିର। ତ ଦେଖୁନ୍, ଏଇଟା ଏଣ୍ଟ୍ରି କରବି, ତାରପରେ ଇନ ଦେଖୁନ୍ ଏନ୍ତା ଅଛି ସବୁ। ତ ଆପଣମାନେ ଦେଖୁନ୍, ଆଉ ଇହାଚିନି ବହୁତ ସୁବିଧା କରାହେଲାନ, ବହୁତ ବଢ଼ିଆ କରାହେଲାନ। ଆଉ ଆଗୁ ପରି ଏନ୍ତା ନାଇଁ ଥାଇ, ମାନେ ଥିଲା, ବାକି ଟିକେ ପରେ ଅଲଗା ହେଇଛେ। ମୁଇଁ ବି ତ ଏଇଟା ଫାର୍ଷ୍ଟ ଟାଇମ୍ ଆଇଛେ। ଯେନ୍ମାନେ ବି ଥରେ ଥରେ ଆସିଥିଲେ କହୁଥାନ୍ କି ଟିକେ ନୂଆ କରିଦେଲେନ ମନ୍ଦିର ବୋଲିକରି। ତ ଦେଖୁନ୍ ଫ୍ରେଣ୍ଡସ୍, ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ବିଲକୁଲ ବି ସ୍କିପ୍ ନାଇଁ କରବେ। ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ ମନ୍ଦିରଟା। ତ ଫ୍ରେଣ୍ଡସ୍, ଆଉ ବାହାରୁ ବାହାରୁ ଯେତିକି ବେଲେ ଆପଣମାନଙ୍କୁ ଦେଖାଲି ମନ୍ଦିରଟା, ବାକି କିନି ଭିତର କିନି ନୁହେଁ ଦେଖେଇଥିଲେ ଆପଣମାନଙ୍କୁ। ତ ଆପଣମାନଙ୍କୁ ଫେର୍ ମୁଇଁ ଦେଖାମି। ତ ଏଇଟା ଦେଖୁନ୍, ଗୋଟେ ବନ୍ଦ, ଆଉ ଇନୁ କିନି ପାଏନ୍ ନେସନ୍ ମହାପ୍ରଭୁଙ୍କୁ ପୂଜାପୂଜି କରବାର୍ ଲାଗି, ଇନି ପାଏନ୍ ହିଁ ନିଆଯାଏସି। ଆଉ ଇନୁ କିନି ମାଛ ମାନେ ବି ବହୁତଟି ଥିସନ୍। ବାକି କିନି ଏଇ ଟାଇମ୍ରେ ମାଛ ନାଇଁ ଦେଖାଯାଉଥାଇ, ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ନାଇଁ ଦେଖାଲିନ। ଆଉ ଇନୁ ଦେଖୁନ୍, ମୁଇଁ ତ ଆପଣମାନଙ୍କୁ ଫାଷ୍ଟ ବୁଲି ବୁଲି ଦେଖେଇଦେଲି, ତାରପରେ ମୁଇଁ ଟିକେ ଦର୍ଶନ କରି ପକାସି ମାଙ୍କୁ। ଆଉ ଏଇଟା ଚର୍ଦେଇ ମା। ଆଉ ଆପଣମାନେ ବି ମାଙ୍କୁ ଦର୍ଶନ କରୁନ୍, ଆଉ ମୁଇଁ ବି ଦର୍ଶନ କରି ପକାଲି ମାଙ୍କୁ। ଆଉ ତାରପରେ ଏଇଟା ଫେର୍ ରନ୍ଧା ରୁନ୍ଧି ଆଡ଼କେ ପଲେଇ ଆସିଲି। ତ ଏନୁ କିନି ମାନେ ତିନ୍ ଜାଗା ଏନ୍ତା କରାହେଇଛି ଯେ ମାନେ ତିନ୍ ଲୋକ୍ ପୁରା ରାନ୍ଧି ପାରବେ, ମାନେ ତିନ୍ ଘରର୍ ଲୋକ୍ ମାନେ ରାନ୍ଧି ପାରବେ, ଯେନ୍ତାକି ସମସ୍ତେ ଆସୁଛନ୍। ତ ସମସ୍ତେ ଏନ୍ତା ଆସି ଆସିକି ଯିଏ ଫାଷ୍ଟ ଆସବେ, ସେ ଯେନ୍ ଯେନ୍ ମାନେ ଫାଷ୍ଟ ଫାଷ୍ଟ ଆସବେ, ଏନ୍ତା ଜାଗା ଆବରିବାର୍କେ ପଡ଼୍ସି। ତ ଫେର୍ ରାନ୍ଧି ସାରଲେ ଫେର୍ ଅଲଗା ଜଣେ ରାନ୍ଧସନ୍। ତ ଏନ୍ତା ତ ଇନୁ ଦେଖୁନ୍, ଆମେ ଫାଷ୍ଟ ପିଠା ବନେଇ ଦଉଛୁଁ। ଆଉ ଇଆଡ଼େ କିନି କଟା ବଛା ଚାଲିଛେ। ଇନୁ ନାନୀ ମାନେ କଟାକୁଟି କରୁଛନ୍ ସବୁ। ଆଉ କାଣା କାଣା ଆଇଟମ୍ ହେବା ତ ଆପଣମାନଙ୍କୁ ମୁଇଁ ଦେଖାମି ପଛେ। ଆଉ ଦେଖୁନ୍, ଆଉ ଏଇଟା ଫେର୍ କିନି ମନ୍ଦିର ଭିତରକେ ଟିକେ ପଲେଇ ଆସିଲି ମୁଇଁ। ଆଉ ଦେଖୁନ୍, ବାବାଙ୍କୁ ଦର୍ଶନ କରୁନ୍। ଆଉ ମୁଇଁ ଫାଷ୍ଟ ଟାଇମ୍ ଦେଖିଲି, ମୋତେ ବହୁତ ଖୁସି ଲାଗୁଛି। ତ ଦେଖୁନ୍, ବହୁତ ଭିଡ଼। ଆଉ ଇହାଚିନି ଏଇଟା ଆମେ ଗୁରସ୍ ଜଲସେଇ କର୍ମୁ। ତ ଆମେ ବେଲେ କାଣା କି ନାନୀ ଘରେ ବୋଲେ ମୋର୍ ଦେଢ଼ ଶାଶ୍ ଘରେ ଜଲସେଇ କରବି, ତାଙ୍କର୍ ନାଁରେ କରାହଉଛି। ତ ସେ କରବେ ଏଇଟା। ବେଲେ ଦେଖୁନ୍, ଏଇଟା କିନି ପାଏନ୍ ତାପନେ ଟିକେ ଆନି ଆଇଲି, ରୁକି ନେଲି। ଆଉ ତାରପରେ କିନି ଯେନ୍ ଛେନାପତି ମାନେ ଥିସନ୍, ସେମାନେ ଏଇଟା ଦୁହାରି ଦେସନ୍ ପାଏନ୍ଟା। ତ ଦେଖୁନ୍, ଆଉ ଫାଇନାଲି ପାଏନ୍ ଦୁହାରା ସରିଗଲା, ଭଗବାନଙ୍କୁ ବି ବୁଡ଼େଇ ଦେଲେ ନା ଦେଖୁନ୍। ଆଉ ବହୁତ ସୁନ୍ଦର ଲାଗୁଛନ୍ ଭଗବାନ। ଆଉ ତାରପରେ ଇନୁ ଆଲତି କରାହେବା, 108ଟା ଆଲତି ଯେନ୍, ତ ଇନୁ ଜଲା ହଉଛେ। ତ ଫାଇନାଲି ଦେଖୁନ୍, ପୂଜା ସରିଗଲା, ତାରପରେ ଇନୁ ଆଲତି କରାହଉଛି ଭଗବାନଙ୍କୁ। ତ ସବୁ ମାନେ ବୁଲି ବୁଲିକିନି ସବୁଆଡ଼େ ପୁରା ସବୁ ଭଗବାନଙ୍କୁ ଆଲତି କରିଦେବେ। ତ ଦେଖୁନ୍। ତ ଫ୍ରେଣ୍ଡସ୍, ଆଉ ଇଆଡ଼େ ଦେଖୁନ୍, ରନ୍ଧା ବଢ଼ା କରୁଛନ୍ ଗଇଁ ଆଉ ସାଇର୍ ବାପା କରି ମିଶିକରି। ତ ଆଉ ଦେଖୁନ୍, ଫାଇନାଲି ରନ୍ଧାବଢ଼ା ସରିଗଲା। ତ ଏଇନ ଦେଖୁନ୍, ଭାତ, କାକରା ପିଠା, କ୍ଷୀରି ଆଉ ଆମ୍ବିଲ ଆଉ ତରକାରୀ ଆଉ ଏଇଟା ଡାଲି। ତ ଏଇଟା ଥିଲା ଆମର୍ ଆଜି ରନ୍ଧାରେ। ତ ଏଇଟା ପନିର, ଫୁଲକୋବି, ଆଲୁ ମିଶେଇକରି ମିକ୍ସ ତରକାରୀ କରାହେଇଥିଲା। ତ ତାରପରେ ଇନୁ ଦେଖୁନ୍, ବାଢ଼ି ଦିଆହେଲା ଆଉ ସେମାନେ ଯେନ୍ତା ବତାଲେ ହେନ୍ତା ହିଁ ଏକା ଆମେ କରୁଛୁଁ। ତ ତାରପରେ ଏଇଟା ଗଇଁକିନି ଭୋଗ ଲଗେଇ ଦଉଛନ୍। ତ ତାରପରେ ଫ୍ରେଣ୍ଡସ୍ ଦେଖୁନ୍, ଇନୁ ଭଞ୍ଜା ଭାଞ୍ଜି ଗଇଁ ମାଙ୍କୁ ଗୋଡ଼ ଧୋଇ ଦଉଛନ୍। ତ ଗୋଡ଼ ଧୋଇ ସାରିଲୁ ଆଉ ତାରପରେ ଇନୁ ଦେଖୁନ୍, ସମସ୍ତେ ଏଇଟା ବସିଛନ୍, ଇନୁ ପ୍ରସାଦ ଖାଉଛନ୍ ଆଉ ତାଙ୍କର ପରେ ଫେର୍ ଆମେ ବସ୍ମୁ। ସୋ ଫ୍ରେଣ୍ଡସ୍, ଆଉ ଘରକେ ଆସିଲୁ ନା ଆମେ, ଆଉ ବହୁତ ପୁରା ଅଥା ଲାଗି ଯାଉଛି। ଆଉ ଇଟା କିନି 6-7 ଦିନ ହେଲାନ ଭଲ୍ କରି ରେଷ୍ଟ ବି ନେଇ ନେବାର୍, ମାନେ ବହୁତ ଟାୟାର୍ଡ଼ ଲାଗୁଛି। ଆଉ ଏମିତି ବି ପୁରୀ ଭୁବନେଶ୍ୱର ଆଡ଼େ ବୁଲି ବୁଲା କରି ବି ଏମିତି ବି ଅଥା ଲାଗୁଛି। ଆଉ ଆସିଲୁ କି ଫେର୍ ଏଇଟା ଗୁରସ ଜଳସେଇଟେ କଲୁ, ତ ଫେର୍ ସେନ୍କେ ଯିବାର ପଡ଼ଲା। ତ ଆଜି ଦିନ ସାରା ଫେର୍ ସେନୁ କଟଲା। ତ ମାନେ ଖରା ମାସେ କିନି ଏନ୍ତା ହିଁ ଲାଗ୍ସି, ବହୁତ ଟାୟାର୍ଡ଼ ଲାଗ୍ସି, ମାନେ ଅଥା ଅଥା ଲାଗ୍ସି। ଆଉ ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ବ୍ଲଗ୍। ଆପଣମାନଙ୍କୁ କେନ୍ତା ଲାଗଲା? ଆଶା ଲାଗୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବା। ଆଉ ଯେତେ ବି ହେଲା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କଲି। ତ ଫ୍ରେଣ୍ଡସ୍, ରହୁଛେଁ, tata, love you all, take care. ଫିର୍ ମିଲମା ଗୋଟେ ନ୍ୟୁ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଥି।